ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କ ସାଥ କରୁଛି ଆଉ ଗୋଟେ ନୂଆ ଆଉ ଗୋଟେ ଦମଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଏବେ ମୁଁ ଆସି ପହଞ୍ଚିଯାଇଛି ରାଉରକେଲାର ଫର୍ଟିଲାଇଜରରେ। ତ ଏବେ ଯିବା, ବୁଲାବୁଲି ଟିକେ କରିବା। ମାନେ ଫର୍ଟିଲାଇଜର ଆସିବାର କାରଣ ହେଉଛି ଏଇଆ ଯେ, ତ ଯେହେତୁ ଦେଇର ବାହାଘର ପାଖେଇ ଆସିଲାଣି, ତ ସେଥିପାଇଁ ସବୁ ନିମନ୍ତ୍ରଣ କରାଯାଏ। ତ ସେଠି ଗୁଆ ଦିଆଯାଏ, ଯେମିତି ଜାଣିଥିବେ ସବୁ ଗୁଆ ଦିଆଯାଏ। ତ ସେଥିପାଇଁ ଆସିଛି। ତ ତା ସହିତ ଟିକେ ବୁଲାବୁଲି ବି କରିଦେବା। Let's go. ଗୋଟେ ଭଲ ଜିନିଷ ଗୋଟେ ଦେଖିଲି ଏଠି, ମାନେ ଲୋକ ଘର, ମାନେ ଲୋକଙ୍କୁ ମାନେ ସବୁ ମାନେ କ'ଣ କହିଲ, ମାନେ ସବୁ ପୁରା ଫୁଲ ଗଛ ପୁରା ଛାତ ଉପରେ ଲଗେଇ ଦେଇଛନ୍ତି, ପୁରା ବାଗନା କରିଦେଇଛନ୍ତି ପୁରା। ଆଉ ଏପଟ ସାଇଡ଼୍ ବି ସବୁ ଯେମିତି ଦେଖିପାରୁଥିବେ, ମାନେ ସମସ୍ତଙ୍କର ଗୋଟେ ନା ଗୋଟେ ଆମ୍ବ ଗଛ ସବୁ ରହୁଛି। ମାନେ ଗାଁରେ ବି ମାନେ ଏତିକି ପ୍ରକାର ଗଛ ରହୁନଥିବ ଲୋକଙ୍କ ପାଖରେ, ଏଠି ଲୋକ ଯେତିକି ଗଛ ଲଗେଇଛନ୍ତି। ତ ଯେମିତି ଦେଖିପାରୁଥିବେ, ସବୁ ଆମ୍ବ ଗଛ ମାନେ ପର୍ସନାଲ୍ ସବୁ ପ୍ରତି ଘରର ଗୋଟେ ଗୋଟେ ଆମ୍ବ ଗଛ ରହିଛି, ଗୋଟେ ଦୁଇଟା ଯେମିତି ଦେଖିପାରୁଥିବେ। ଆଉ ଏଠି ଆଈ ବି ତାଙ୍କର କୋଳି ଶୁଖେଇଛନ୍ତି, ବରକୋଳି। ତ ପୁରା ଶୁଖି ବି ଗଲାଣି, ଆଉ ଟିକେ ଟିକେ ଅଛି, ଆଉ ଟିକେ ଟିକେ। ଆଉ ଏଇଟା ତ ସାଇଡ଼୍ ରହିଲା ଆମର ପାହାଡ଼ ସାଇଡ଼୍ଟା ରହିଲା, ପୁରା ପାହାଡ଼ ପାଖରେ କିନି ପୁରା ଘର ପୁରା। ଫର୍ଟିଲାଇଜର ତ ଜାଣିଥିବେ ଯେଉଁମାନେ ସବୁ ପୁରା ରାଉରକେଲା ମାନେ ପୁରା ପାହାଡ଼ରେ ପୁରା ଘର। ତ ପୁରା ପାହାଡ଼ ପାଖରେ ହିଁ ପୁରା ଘର ଅଛି ପୁରା। ମାନେ ସକାଳୁ ଉଠିବ ତ ପୁରା ନ୍ୟାଚୁରାଲ୍ ଭ୍ୟୁ ପୁରା ଆସିବ ପୁରା।
ତ ଏବେ ଟାଇମ୍ ଆସି ହେଇଗଲାଣି 11ଟା। ତ ଏବେ ଆମର ମଟନ୍ ବି କଷାକଷି ଚାଲିଛି। ତ ଏବେ ଯିବା ବାହାରେ, ମା ତାର କୋଳି ଗଛ ପାଖରେ କୋଳି ଫୋଳି ଆଣୁଛି। ତ ଯିବା ପୁରା ମାନେ ଦେଶୀ କୋଳି, ବରକୋଳି ପୁରା ଖାଇବା। ତ ଏଠି ମାନେ ପୁରା ଗଛରେ ପୁରା ଡାଇରେକ୍ଟ ପାଚିଛି ପୁରା ସେ ଯେଉଁ କୋଳି। ଆଉ ଏକରେ ଆମର ଦେଇ ତାର ରୋଷେଇ କରି ଚାଲିଛି। ତ ଯିବା ଆଉ ଭାଇ, କୋଳି ଗଛରେ ମାନେ ପତର ଯେତିକି ନାହିଁ ତାଠୁ ଅଧିକା କୋଳି ରହିଛି ପୁରା, ମାନେ ଗଛରୁ ପୁରା ପାଚିଲା ଛିଣ୍ଡେଇ ଖାଇବ ପୁରା। ମାନେ ଖାଲି ଜଷ୍ଟ ହଲେଇ ଦେବ, ଗଛ ପଡ଼ିବ ପୁରା। ମାନେ କୋଳି ପୁରା ସଫିସିଏଣ୍ଟ କୋଳି ପୁରା ହେଇଛି, ଭର୍ତ୍ତି ହେଇଛି ପୁରା।
ଧୀରେ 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 ଧୀରେ।
ଇସ୍।
ହଉ ହେଲା, ଗୋଟେ କଥା ଗୋଟେ ଆଉ ହଉ ହେଲା ଆଉ କ'ଣ।
ଇ।
ତ ଏବେ ଆମର କୋଳି ବି ପରାପରି ସରିଲା, ଗୋଟେ ବ୍ୟାଗରେ ପୁରା ବ୍ୟାଗ୍ ହେଇଗଲା। ତ ଏବେ ଯିବା ଦେଖିବା ରୋଷେଇ କେଉଁ ଯାଏଁ କ'ଣ ଗଲେଣି। ତ ଏଠି ଆମର ମଟନ୍ ବି ରେଡ଼ି ହେଇଗଲାଣି, ଖାଲି ଆଉ କିଛି ସମୟ ଖାଲି ଟାଇମ୍ ଲାଗିବ। ତ ଟାଇମ୍ ଆସି 1। ତ ମାନେ ସେ କୋଳି ଗଛ ପାଖରେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟେ ଲାଗିଗଲା ସେଠି। ତ ଏଠି ଆମର ବି ରେଡ଼ି ହେଇଗଲାଣି ପୁରା ମଟନ୍। ଏବେ ଯିବା ଖାଇବା ଆଉ। ତ ଏବେ ଟାଇମ୍ ଆସି ହେଇଗଲାଣି 4ଟା। ତ ଏବେ ଆମେ ବାହାରିଲୁ, ମାମୁଁ ସହିତ ବାହାରିଲୁ କି ଟିକେ ନିମନ୍ତ୍ରଣ କରିବାକୁ ଯିବୁ ସବୁ ବନ୍ଧୁ ନିମନ୍ତ୍ରଣ। ତ ଜଣେ ମଉସାଙ୍କ ଘରକୁ ଆଉ ଜେଜେଙ୍କ ଘରକୁ ବି ଯିବାର ଅଛି। ତ ସେଠୁ ଦିଆ ସରିଲା ପରେ ତ ଆମେ ତାପରେ ସେକ୍ଟର ଆଡ଼କୁ ଯିବା ଆଉ। ତ ଜାଗା ଦେଖି ଜାଣିପାରୁଥିବେ, ତ ମୁଁ ଏବେ ଠିଆ ହେଇଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ପାଖରେ। ତ ଅପେକ୍ଷା କରିଛି ଦେଇ ଆଉ ମାମୁଁଙ୍କ ପାଇଁ। ତ ସେମାନେ ଦୁଇ ଜଣ ଆସିଗଲା ପରେ ତାପରେ ଆମେ ଯିବା ଆଉ। ଦେଖିପାରୁଥିବେ, ମାନେ ଯେଉଁ ଡେକୋରେସନ୍ ହେଇଛି ସବୁ, ମାନେ ଚିତ୍ରକାରୀ ହେଇଛି ସବୁ, ତ ଏଇଟା ସବୁ ମାନେ ହକି ପାଇଁ ହିଁ। ଆଉ ଗୋଟେ ଜିନିଷ, ଭଲ ଜିନିଷ ରାଉରକେଲାରେ ନା ଏତେ ମାନେ ଟ୍ରାଫିକ୍ ନଥାଏ, ତା ସହିତ ବି ରାସ୍ତା ପୁରା ଚକାଚକ ରାସ୍ତା ପୁରା। ଆଉ ଡେକୋରେସନ୍ ବି ଦେଖନ୍ତୁ, ସାଇଜ୍ ପୁରା ମାନେ ରାସ୍ତାରେ ଗୋଟେ ଧୂଳି ଦେଖାଯାଉନି, ପୁରା ଚକାଚକ ଦେଖାଯାଉଛି। ମାନେ ଏଇଟା ଏବେ ନୁହଁ, ଏଇଟା ଆଗରୁ ବି ଏମିତି ରହେ। ଆଉ ଏବେ ତ ଆହୁରି ବି ଭଲ ଚକାଚକ ପୁରା ରାସ୍ତା ହେଇଯାଇଛି ହକି। ତ ଏବେ ମୁଁ ଅଟୋରେ ଯାଉଛି। ତ ଟାଇମ୍ ବି ଆସି ହେଇଗଲାଣି 5ଟା। ତ ଅଟୋରେ ଯାଉଛି, ମାମୁଁ ଆଉ ଦିଦି କିନ୍ତୁ ତାର ଆଗରେ ଯାଉଛନ୍ତି। ତ ମୁଁ ଯାଇ ଠିକ୍ ପହଞ୍ଚିବି ସେକ୍ଟର 4ରେ। ତ ସେଠୁ ସାଙ୍ଗ ହେଇକି ଯିବୁ ଆଉ। ତ ଏବେ ଆମର 4 ନମ୍ବରରେ କାମ ସରିଲା। ତ ଏବେ ଆମେ ଛେଣ୍ଡ ଯାଉଛୁ। ତ ଛେଣ୍ଡରେ ମଉସାଙ୍କ ଘରେ କାର୍ଡ଼ ଦେଇ ସାରିଲା ପରେ ତ କେବଳ ସେକ୍ଟର 2 ବଞ୍ଚିବ। ତ ସେକ୍ଟର 2 ଯିବୁ ଆଉ। ତ ରାତିରେ ସେଇଠି ବି ରହିବୁ, କାଲିଟା ସେଇଠି ବି ରହିବୁ ଆଉ।
ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ରାଉରକେଲା ସେକ୍ଟର 2ରେ। ତ ଏବେ ମୁଁ ମାମୁଁ ଘରେ ଅଛି। ତ କାଲି ରାତି 10ଟାରେ ଆସିଲି, କିନ୍ତୁ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। କାଲି ବୁଲାବୁଲି ଏତେ ବହୁତ ଜାଗା ବୁଲାବୁଲି ହେଇଛି, ତ ଟାୟାର୍ଡ଼ ଲାଗୁଥିଲା, ତ ସେଥିପାଇଁ ଶୋଇପଡ଼ିଥିଲି। ତ ଏବେ ଉଠିଲି, ତ ଭାବିଲି ଟିକେ ଭିଡ଼ିଓ ଫିଡ଼ିଓ ଟିକେ କରିଦେବା। ତ ବାରିଆଡ଼େ ପଳେଇ ଆସିଲି। ତ ମା ପୁରା ତାର ବାରିଆଡ଼େ ସବୁ ବିଭିନ୍ନ ବିଭିନ୍ନ ଜିନିଷ ସବୁ ଲଗେଇଛି। ଯେମିତି ଦେଖିପାରୁଥିବେ, ଫୁଲ ବି ସବୁ ଅଛି, ବହୁତ ସାରା ଫୁଲ ବି ଅଛି ଏଠି। ଆମର କୁସୁମ ଫୁଲ। ତ ଆଜି 7ଟାରେ ଆମର ଗାଡ଼ି ଅଛି। ତ ଟିକେଟ୍ ଫିକେଟ୍ ବି ହେଇସାରିଲାଣି, ପୁରା ଆଗ ସିଟ୍ ପୁରା ହେଇଛି। ତ ମାନେ କାଲି ଆସିଲୁ, ପହଞ୍ଚିଲୁ, ଆଜି ପୁଣି ବାହାରିଲୁ ଆଉ। ମାନେ ଏତେ କାମ ବ୍ୟସ୍ତ, ମାନେ ରହିବି ହେଉନି ଆଉ। ତ ଏମିତି ସବୁ କଥା। ତ ଏବେ ଯିବା, ଟିକେ ଜଳଖିଆ ଫଳଖିଆ କରି ଆସିବା।
ଫଟୋ ସେଟା ଉଠେଇ ଦେଉଛି। ହୁଁ ହୁଁ।
ନା ମେଲ୍ ବ୍ଲାକ୍?
ସ୍ପେଶାଲ ଦହିବରା ବନଉଛି, ସ୍ପେଶାଲ ପାଇଁ।
ବ୍ଲାକମେଲ୍ କରିବୁ ନା ମେଲ୍ ବ୍ଲାକ୍ କରିବୁ?
ତମ ଇଚ୍ଛା, ଯାହା କହିବ ଆଉ।
ଆଉ ଭଗବାନ ତୋର ମଙ୍ଗଳ କରୁ, ତୋର ଗୋଟେ ବଡ଼ ପୁଅ ହବ।
ତ ସେଇଆ, ଆଉ କିଛି କରିବାର ନାହିଁ ତ।
ଆଉ ସୁଟିଂ କରୁଛୁ ତ? ଆଉ ଥରେ ମୁଁ କହିବି, ସୁଟିଂ କର। ଏବେ ଭାଇଙ୍କୁ ଦେଲା ବେଳେ ସୁଟିଂ କରିବୁ।
ଏଇଟା କ'ଣ କରୁଛୁ? ସେ ତାର କେମିତି ଖେଳ ହବ?
ବାକି ରହିଲା ବଣ୍ଟି ଚପଲ ପଚଲ ପଚଲ।
ଏଇଟା କ'ଣ?
ଏଇଟା ମ୍ୟାଙ୍ଗୋ।
ହଁ, ଏଇଟା?
ଏଇଟା
କିୱି।
କିୱି। ଏଇଟା?
ଅରେଞ୍ଜ।
ଏଇଟା?
ଏଇଟା ଷ୍ଟ୍ରବେରୀ।
ଷ୍ଟ୍ରବେରୀ। ଷ୍ଟ୍ରବେରୀ।
ଟ୍ୟାବଲି। ଏଇଟା?
ଏଇଟା।
ଏଇଟା କୋକୋନଟ୍।
କୋକୋନଟ୍।
ଏଇଟା?
ବାନାନା।
ଏଇଟା?
ଆପେଲ।
ଏଇଟା?
ଗ୍ୟାସ୍।
ତ ଏବେ ଟାଇମ୍ ଆସିଗଲାଣି 7:40। ମାନେ ଆଜି ଏତେ ବେଳା ଖରାପ, ମାନେ 7:40ରେ ବସ୍ ଥିଲା, ଆମେ 7:40 ପହଞ୍ଚୁ ପହଞ୍ଚୁ ବସ୍ ଛାଡ଼ି ସାରିଲେଣି। ତ ମାମୁଁ ଫୋନ୍ କଲେ ବସ୍ ବାଲାକୁ, ତ ସେ କହିଲେ ଆମେ ଆଗ ଷ୍ଟପେଜରେ ଅଛୁ। ତ ଏବେ ଆମେ ଅଟୋରେ ଯାଉଛୁ। ଅଟୋ ଭାଇମାନେ ପୁରା ହାଇ ସ୍ପିଡ଼୍ ପୁରା ସେ ଅଟୋ ପୁରା ଚଲେଇଛନ୍ତି। ତ ଦେଖାଯାଉ ବସ୍ ଧରି ହେଉଛି ନା ନାହିଁ। ତାପରେ ଟିକେ ବସ୍ରେ କଥାବାର୍ତ୍ତା ଆଉ। ତ ଫାଇନାଲି ବସ୍ରେ ଆସି ବସିଗଲି। ତ ଏବେ ଟାଇମ୍ ବି ହେଇଗଲାଣି ଆସି 8ଟା। ତ ଯେହେତୁ ଲୋକ ଆଜି ପୁରା କମ୍ ଅଛନ୍ତି, ତ ସେଥିପାଇଁ ପୁରା ବସ୍ ପୁରା ବେଳାବେଳି ଛାଡ଼ିଦେଲା। ତ ଏମିତି କଥା। ତ ବସ୍ ପୁରା ଫାଙ୍କା ଅଛି, ତ ମନ ହେବ ଯେଉଁଠି ହେବ ସେଠି ବସିବୁ। ତ ଆଜି ପାଇଁ ଭିଡ଼ିଓଟି ଶେଷ କରିବା। ରହିଲି, ଜୟ ଜଗନ୍ନାଥ।